ନିର୍ଦ୍ଦେଶକୁ ବେଖାତିର। 144 ଧାରା ଲାଗୁ ପରେ ବି ଚାଲିଛି ଜବରଦସ୍ତି ଘର ନିର୍ମାଣ। ରସୁଲପୁର ବ୍ଲକ ଅନ୍ତର୍ଗତ ରାଉତରାପୁର ଗ୍ରାମର ସୁଖଦେବ ପରିଡ଼ାଙ୍କ ପୈତୃକ ସମ୍ପତ୍ତି ଉପରେ ସେହି ଗ୍ରାମର ସନ୍ତୋଷ ପରିଡ଼ା, କନକଲତା ପରିଡ଼ା ଓ ପ୍ରତୋଷ ପରିଡ଼ା ମିଳିତ ଭାବେ ଜବରଦସ୍ତି କରି ଘର ନିର୍ମାଣ କରୁଥିବାର ଯାଜପୁର ରୋଡ ଥାନାରେ ଏତଲା ହୋଇଛି। ପୂର୍ବରୁ ଜମି ବିବାଦକୁ ନେଇ ଏହି ଜମିର ଖାତା ନମ୍ବର 99, ପ୍ଲଟ ନମ୍ବର 1103 ଜମି ଉପରେ ମାନ୍ୟବର କୋର୍ଟ 144 ଧାରା ଲାଗୁ କରୁଥିଲେ ମଧ୍ୟ କୋର୍ଟ ନିର୍ଦ୍ଦେଶକୁ ବେଖାତିର କରି ଏବେ ଘର ନିର୍ମାଣ କରୁଛନ୍ତି। ଏନେଇ ସୁଖଦେବ ପରିଡ଼ା ଯାଜପୁର ରୋଡ ଥାନାରେ ଏକ ଅଭିଯୋଗ ଆଣିଥିଲେ। ଯାଜପୁର ରୋଡ ଥାନା ତରଫରୁ ପ୍ରଥମେ ଘର ନିର୍ମାଣ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଥିଲା। ଅନ୍ୟପଟେ ଘଟଣାକୁ ନେଇ ପଞ୍ଚାୟତ ସଭା ମଧ୍ୟ ହୋଇଥିଲା, କିନ୍ତୁ ପଞ୍ଚାୟତ ନିଷ୍ପତ୍ତି ଓ ପୋଲିସ କଥାକୁ ମଧ୍ୟ ବେଖାତିର କରି ସମ୍ପୃକ୍ତ ବ୍ୟକ୍ତିମାନେ ଘର ନିର୍ମାଣ କରିଥିଲେ। ତେବେ ଘର ନିର୍ମାଣକୁ ସୁଖଦେବ ବିରୋଧ କରିବାରୁ ତାଙ୍କୁ ଓ ତାଙ୍କ ପରିବାରକୁ ମାଡ଼ ମାରିଥିଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ବୋଲି କହନ୍ତି ସୁଖଦେବ।
ମୋ ନାଁ ସୁଖଦେବ ପରିଡ଼ା, ଆମ ଘର ରାଉତରାପୁର।
କ'ଣ ହେଇଛି ଆଜ୍ଞା, ଯୋଉ ଥାନାର ଦ୍ୱାରସ୍ଥ ହେଇଥିଲେ ଜମିବାଡ଼ିକୁ ନେଇ?
ଆମର ଜମିବାଡ଼ି କ'ଣ କି ସବୁ ମୋଟଜମାର ଅଛି, କୌଣସି ଜିନିଷ ଭାଗବାଣ୍ଟ ହେଇନାହିଁ। ଆମ ଭାଇମାନେ ସବୁ ସେ ମୋର ଗୋଟେ ଇନ୍ଦିରା ଆବାସ ଆସିଥିଲା, ସେ ଘରଟାକୁ ମୋତେ ମାନେ କରେଇଦେଲେନି। କହିଲେ ଘର ତୁ ଦିନ ଅଡ଼ୁଆ ନଛିଲା ପର୍ଯ୍ୟନ୍ତେ ପାର୍ସନ ସୁଟ ନିଜେ କରିକି, କହିଲେ ପାର୍ସନ ସୁଟ କେସ୍ ସରିଲା ପରେ ତୁ ଘର ଦ୍ୱାର କରିବୁ, ଅଡ଼ୁଆ ନଛିଲା ପର୍ଯ୍ୟନ୍ତ କିଛି କରିପାରିବୁନୁ। ମୁଁ ଆଉ ତାଙ୍କ କଥା ମାନିକି ଚୁପ୍ ହେଇକି ରହିଲି। ତାପରେ ନେକ୍ସଟ ଟାଇମ୍ ତାଙ୍କର ଇନ୍ଦିରା ଆବାସ ଆସିଲା, ଯେତେବେଳେ ଆସିଲା ସେମାନେ ଘର କଲେ, ମୁଁ ତାଙ୍କୁ ଯାଇକି ବନ୍ଦ କଲି। କିନ୍ତୁ ମୋ ଘରଟା କରେଇଦେଇନା ତୁମେ କେମିତି ଘର କରୁଛ? ତୁମେ ଅଡ଼ୁଆ ଛିଡ଼େଇକିଲା ଘର କରୁନା। ମୋତେ ଆଉ ମୋ କଥା ଶୁଣିଲେନି, ମାନିଲେନି, ଜବରଦସ୍ତ ଘର କଲେ। ମୁଁ ବାଧ୍ୟ ହେଇକି ଯାଇକିନା ଆଇନର ଆଶ୍ରୟ ନେଲି, 144 କେସ୍ କଲି। କେସ୍ କଲା ଭିତରେ ତାପରେ ପୋଲିସ ଯାଇ ବନ୍ଦ କରି ଆସିଲେ। ବନ୍ଦ କରି ଆସିଲା ପରେ ସେମାନେ ବନ୍ଦ ହେଇକି ରହିଲେ। ତା ପରଦିନ ଫେର ଗଲାବେଳକୁ କହିଲେ ଆମେ ଥାନାରୁ ଅର୍ଡ଼ର ଆଣିଛୁ, କୋର୍ଟରୁ ଆମକୁ ଅର୍ଡ଼ର ଦେଇଛି, ଲେଖା ଅଛି ଆମ କତିରେ। ଆମେ କହିଲେ ଆମେ ଲେଖା ଦେଖାଉନା, ଆଉ ଲେଖା ଦେଖେଇଲେନି।
କିଏ କଲେ ସେ ଘର?
ତାଙ୍କ କନକ ପରିଡ଼ା, ସନ୍ତୋଷ ପରିଡ଼ା, ପ୍ରଦୋଷ ପରିଡ଼ା, ଅମୂଲ୍ୟ ପରିଡ଼ା, ଆନନ୍ଦ ପରିଡ଼ା, ଏସବୁ ମାନେ
ଜବରଦସ୍ତ ଘର କରୁଥିଲେ।
ସୁରେଶ ପରିଡ଼ା, ଏମାନେ ସବୁ ଆମର ଭାଇ, ସବୁ ଭାଇ, ଏମାନେ ଆମ ସମସ୍ତେ ଭାଇ ନା। ଯିଏ ଆଉ ତାଙ୍କୁ ସପକ୍ଷ କରିକି, ତାଙ୍କୁ ସାହାଯ୍ୟ କରିକିନା ଘର ମୋତେ ବନ୍ଦ କରିଥିଲେ। ସେଠୁ ଆମେ ଯାଇକି ଘର ସବୁ ମୋ ସ୍ତ୍ରୀ ମୋ ଝିଅ ବନ୍ଦ କଲେ। ବନ୍ଦ କଲା ତାଙ୍କୁ କ'ଣ କଲେ ନା ଆଣିକି ସବୁ ମାରିବାକୁ ଧମକ ଦେଲେ, ଗୋଟେଇଲେ ତାଙ୍କ ମା, ଝିଅ, ପୁଅ ସବୁ। ଗୋଟେଇଲା ପରେ ମୋ ସ୍ତ୍ରୀ ଯାଇକି ଆସିକି ଥାନା ଆଶ୍ରୟ ନେଲା। ଆଶ୍ରୟ ନେଲା ପରେ ପୋଲିସ ବାଲା ଯାଇ ତାଙ୍କୁ ଖୋଜିଲେ। ଖୋଜିଲା ପରେ ବର୍ତ୍ତମାନ ଫେରାର ହେଇକି ବୁଲୁଛନ୍ତି, ଆଉ ଦେଖା ଦେଉନାହାନ୍ତି। ତାପରେ ଆଉ କ'ଣ କରୁଛନ୍ତି ନା ଆମ ପରିବାର ନାଁରେ ଗୋଟେ ଫଲ୍ସ କେସ୍ ଦେଇକି ଆମକୁ ଥାନାକୁ ଡକାଉଛନ୍ତି।
କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ଆମେ ଆପଣ ନ୍ୟାୟ ଚାହୁଁଛୁ। ଯେଉଁ ଲୋକ ଆଇନକୁ ମାନୁନାହିଁ, ପୋଲିସ ବାଲା ମାନୁନାହିଁ, ଗାଁ ସାହି ଭଦ୍ରଲୋକ ଭଲ ମନ୍ଦ ତାକୁ ମାନୁନାହିଁ, ଆମେ ଆଉ ତାଙ୍କୁ କ'ଣ କରିବୁ? ଆମକୁ ଉପଯୁକ୍ତ ନ୍ୟାୟଟା ମିଳୁ।
ଏନେଇ ସୁଖଦେବ ପୁନର୍ବାର ଯାଜପୁର ରୋଡ ଥାନାର ଦ୍ୱାରସ୍ଥ ହୋଇଥିଲେ। ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ପୂର୍ବରୁ ସନ୍ତୋଷ ପରିଡ଼ା, ପ୍ରତୋଷ ପରିଡ଼ା ଫେରାର ହୋଇଯାଇଥିଲେ। ତେବେ ତାଙ୍କ ମା କନକଲତା ପରିଡ଼ାଙ୍କୁ ପଚରା ଉଚରା କରିବାରୁ ପୋଲିସକୁ ଧମକପୂର୍ଣ୍ଣ କଥା କହିଥିଲେ କନକ।
ସରିତା ପରିଡ଼ା ଯେଉଁ ଆମ ସାହିରେ ଯେଉଁ ଆମ ଘର ମାନେ ଯେଉଁ କରିବା ପାଇଁ ଆସିଥିଲା ମୋ ଦେଢ଼ଶୁରଙ୍କର ଜଣ, ତାଙ୍କ ଘର କରେଇ ଦେଉନାହାନ୍ତି। ଯେଉଁ ମଝି ବେଲା ମଝି ଶ୍ୱଶୁର ଘର କହିଲା ବେଳକୁ ଆମକୁ ଗାଲି ଗୁଲଜ କରୁଛନ୍ତି, ଅସଭ୍ୟ ଭାଷାରେ ଶୋଧୁଛନ୍ତି। ଆମେ କେମିତି ସେଠି ରହିମୁ? ତମେ ନ୍ୟାୟ ଦିଅ ଆମକୁ। ସଜା ଜାଗାରେ ସେମାନେ ଯଦି ଆମର ଯଦି ନ କରିପାଇନୁ, ସେମାନେ କେମିତି କରିବେ? ଆମକୁ ତ ନ୍ୟାୟ ଦେଲେନି, ତାଙ୍କୁ ସିଏ ଘର କରିବେ କେମିତି? ଆମେ ଘର କରେଇ ଦେମୁନୁ, ଆମକୁ ନ୍ୟାୟ ମିଳୁ। କୋର୍ଟ ଅର୍ଡ଼ର ମାନୁନାହାନ୍ତି, ପୋଲିସ ମାନୁନାହାନ୍ତି, ସାହି ଭାଇ ମାନୁନାହାନ୍ତି, ଯେଉଁ ସମିତି ଅସହାୟତା ମାନୁନାହାନ୍ତି, ଯେ ଯାହା କହୁଛନ୍ତି ମାନେ ଶୁଣୁନାହାନ୍ତି, ଘର କରୁଛନ୍ତି, ମାନିବାର ନାହିଁ। ଆମେ ଯାଇକି ଅଟକେଇବାରୁ ଆମକୁ ସବୁ ଗାଳି ଗୁଲଜ କରିକି ଅସଭ୍ୟ ଶୋଧୁଛନ୍ତି। ଶୋଧା ଶୋଧି କରିବାରେ ଥାନାରେ ଆଶ୍ରୟ ନେଇଛୁ, ଆମକୁ ନ୍ୟାୟ ମିଳୁ।
ପରେ ପୋଲିସର ଭୟରେ ସମ୍ପୃକ୍ତ 3 ଜଣ ବ୍ୟକ୍ତି ଫେରାର ହୋଇଯାଇଥିଲେ। ସୂଚନା ମୁତାବକ ସୁଖଦେବଙ୍କ ପୈତୃକ ସମ୍ପତ୍ତିରେ ସନ୍ତୋଷ ପରିଡ଼ା, ପ୍ରତୋଷ ପରିଡ଼ା ଓ ମା କନକଲତା ପରିଡ଼ା ଅଂଶୀଦାର ଥିଲେ। ତେଣୁ ପ୍ରଥମେ ସୁଖଦେବ ଉକ୍ତ ଜମି ଉପରେ ଏକ ଇନ୍ଦିରା ଆବାସ ଗୃହ ନିର୍ମାଣ କରିବାକୁ ଚାହିଁଥିଲେ, କିନ୍ତୁ କନକଲତା ଓ ତାଙ୍କ ଦୁଇ ପୁଅ ସନ୍ତୋଷ ପରିଡ଼ା, ପ୍ରତୋଷ ପରିଡ଼ା ଏହାକୁ ବିରୋଧ କରିଥିଲେ। ଯେପର୍ଯ୍ୟନ୍ତ ଭାଗ ନ ହୋଇଛି କୌଣସି ଘର ନ କରିବାକୁ ରୋକଠୋକ କହିଥିଲେ। ତେବେ ସୁଖଦେବ ପରିଡ଼ା ନିଜର ଘର ନିର୍ମାଣ ବନ୍ଦ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତୋଷ ପରିଡ଼ାଙ୍କ ନାମରେ ଏକ ଇନ୍ଦିରା ଆବାସ ଘର ଆସିଥିଲା।
ତେବେ 144 ଧାରା ଲାଗୁ ହୋଇଥିବା ଜମିରେ ଘର ନିର୍ମାଣ କରିଥିଲେ, ଯାହାକୁ ନେଇ ସୁଖଦେବ ପରିଡ଼ା ଓ ତାଙ୍କ ପରିବାର ବର୍ଗ ଦୃଢ଼ ବିରୋଧ କରିଥିଲେ। କିନ୍ତୁ ସନ୍ତୋଷ ପରିଡ଼ା ଓ ପ୍ରତୋଷ ପରିଡ଼ା ଓ ତାଙ୍କ ମା କନକଲତା ପରିଡ଼ା ସୁଖଦେବ ପରିଡ଼ା ଓ ତାଙ୍କ ପରିବାରକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଏନେଇ ସୁଖଦେବ ଓ ତାଙ୍କ ପରିବାର ଥାନାର ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପଟେ ସୁଖଦେବ ପରିଡ଼ା ଓ ତାଙ୍କ ପରିବାର ବର୍ଗ ନ୍ୟାୟ ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।